Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଏହି ସେସନରେ ଆମେ ଡିସ୍କସନ୍ କରିବା ଓମାସ ପରୀକ୍ଷା ଆପଣଙ୍କର 19 ନଭେମ୍ବର 2023ରେ ଯେଉଁ କଣ୍ଡକ୍ଟ କରାଯାଇଛି, ତାର ପେପର ୱାନ୍ ଆମେ ଡିସ୍କସନ୍ କରିବା। ଜେନେରାଲ ଷ୍ଟଡିଜ୍ର ସମସ୍ତ କୋଶ୍ଚିନ୍ର ଅନଅଫିସିଆଲ୍ ଆନ୍ସର୍ କି ଗୁଡ଼ିକ ଆମେ ଦେଖିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଦେଖିବା ଆନ୍ସର୍ ଗୁଡ଼ିକ। ଦେଖନ୍ତୁ, ପେପର ୱାନ୍ର ଯେତେକ କୋଶ୍ଚିନ୍ ଥିଲା, ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଥିଲା। ତ ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଟୋଟାଲ୍ ଦେଖିନେବେ ଯେ ଆପଣଙ୍କର ଆନ୍ସର୍ କେତେଟା ଠିକ୍ ରହିଛି। ତାପରେ ଆପଣଙ୍କର ଯେତେବେଳେ ଅନଅଫିସିଆଲ୍ ଆନ୍ସର୍ କି ଆମେ ଡିସ୍କସନ୍ କରୁଛେ, ତ ଆପଣଙ୍କର କିଛି ବି ଚେଞ୍ଜେସ୍ ହୋଇପାରେ। ତ ଆପଣଙ୍କର ଯେତେବେଳେ ଆପଣଙ୍କର OPSC publish କରିବ ଆନ୍ସର୍ କି, ସେଥିରେ ଆପଣ ଡିଟେଲ୍ ଟିକେ ଚେକ୍ କରିନେବେ, ବୁଝିପାରିଲେ? ତ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। The largest train route in India spanning 4154 kilometer through eight states between Kanyakumari to Dibrugarh is covered by which of the following? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିବେକ ଏକ୍ସପ୍ରେସ୍, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। The World Book of Records in London has recognized as the largest tulip garden of Asia. Which of the following? ତ ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦିରା ଗାନ୍ଧୀ ମେମୋରିଆଲ ଟୁଲିପ୍ ଗାର୍ଡେନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। The largest contributor to foreign direct investment in India in the financial year 2023 as per RBI annual report 2022-23 is? ତାର ସଠିକ୍ ଉତ୍ତରଟି ହେଉଛି ସିଙ୍ଗାପୁର, 17.2 USD billion. ତ ମୋଷ୍ଟଲି ମନେ ରଖନ୍ତୁ, ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the purpose of Graded Response Action Plan, GRAP? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ତ ମନେ ରଖନ୍ତୁ, ଅପସନ୍ ଟୁ ହେଉଛି ସଠିକ୍ ଉତ୍ତର, to combat sudden seasonal decline of air quality in the NCR and adjoining areas. ତ ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। According to Global Liveability Index 2023 report, which city of the world ranks as the most livable city globally? ଦେଖନ୍ତୁ, ଏଇ କୋଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ବୁଝିପାରିଲେ? ତାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟ୍ରେଲିଆର ଭିଏନା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ। The name of the first female astronaut from Saudi Arabia to go to space is? ତ ଏଇ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, ରାଇନା ବରୱାନୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। The 50th anniversary of the World Environment Day, June 5, was recently celebrated at? ତ କୋତେ ଦେ ଆଇଭରି ଆପଣ ଶୁଣିଥିବେ, ତ ସେ ତାର ପୂର୍ବ ନାଁଟା ଥିଲା ଆଇଭରି କୋଷ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ପଚାରିଥିଲା, ଦେଖନ୍ତୁ, consider the following pairs. ତ Angela Merkel UNESCO Peace Prize total ଯେଉଁ ଦେଇଛି, ଦେଖନ୍ତୁ, Doctor Manmohan Singh Life Time Achievement Award ୟୁକେରୁ ମିଳିଥିଲା ଏଇଟା ମୋଷ୍ଟଲି। ତ ଭିକେ ପାଣ୍ଡିଆନ ଯିଏକି FIH President's Award 2023, Deepak Chopra Golden Book Award. ତ ଚାରିଟା ଆପଣଙ୍କର ମାନେ ଠିକ୍ ରହିଛି। ତ ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। How many cities are targeted to become three star garbage free by October 2024? ତ 1000ଟା ସିଟି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। ତ ନେକ୍ସଟ ଦେଇଥିଲା କଣ୍ଟ୍ରି ଇଭେଣ୍ଟ ଦେଇଥିଲା। ତ ଇଣ୍ଡୋନେସିଆ, ଏଇଟା ଆପଣଙ୍କ ଦେଖନ୍ତୁ, ଏଇଟା ଆପଣ ଡାଇରେକ୍ଟ ଠିକ୍ ହେଉଛି, Indonesia Under 17 World Cup, ଏହା ସହିତ ଉଗାଣ୍ଡାର ତୁଳସୀ ଘାଟ ରିଷ୍ଟୋରେସନ୍ ପ୍ରୋଜେକ୍ଟ। ତ ଇରାନ ଯେଉଁ ଦେଇଛି ଆପଣଙ୍କର ତିନିଟା ନା, ଏଇଟା ରଙ୍ଗ ଦେଇଛି, ବୁଝିପାରିଲେ? ଏଇଟା ସାଉଦି ଆରବିଆ ଥିଲେ ଠିକ୍ ହେଇଥାନ୍ତା। ତ ଆପଣଙ୍କର ଏଇଟା ମିଷ୍ଟେକ୍ ଅଛି। ତ ଆପଣଙ୍କର ୱାନ୍ ଆଣ୍ଡ ଟୁ ହେବ। ତ ୱାନ୍ ଆଣ୍ଡ ଟୁ ଅପସନ୍ ଏରେ ଅଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ବୁଝିପାରିଲେ? ତ ଦେଖିନିଅନ୍ତୁ, Which among the following does not figure in the 17 goals adopted by the all UN member states in 2015 as part of the 2030 agenda for sustainable development? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option B, elimination of terrorism. ତ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ। In December 2022, Forbes released a list of world's most powerful women in which the Union Finance Minister Nirmala Sitharaman is ranked. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 36th। Next ଦେଖନ୍ତୁ। Mo Jangal Jami Yojana, My Forest My Land scheme has recently been proposed by which government of? ଦେଖନ୍ତୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। Sonam Wangchuk has been a winner of the which of the following awards recently? ତ ରିସେଣ୍ଟଲି ସେ ପାଇଛନ୍ତି ସାନ୍ତୋକବା ହ୍ୟୁମାନିଟାରିଆନ୍ ଆୱାର୍ଡ଼। ତ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। Which of the following is an important pre historic site? ତ ପ୍ରି ହିଷ୍ଟୋରିକ୍ ସାଇଟ୍ରେ ଆପଣଙ୍କର ଭୀମବେଟକା ହେଉଛି ସଠିକ୍ ଉତ୍ତର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। Megasthenes work is? ତ ମେଗାସ୍ଥେନିସ୍ ଆପଣ ଜାଣିଥିବେ ଇଣ୍ଡିକା। ତ ଏଇଟା ଆପଣ ଡାଇରେକ୍ଟ ଠିକ୍ କରିଥିବେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। The god Shiva evolved from which Rigveda god? ତ ଏଠାରେ ସଠିକ୍ ଉତ୍ତର ହେଉଛି ରୁଦ୍ର, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ। Those who came To India from the Turkic speaking region of Central Asia were known as? ତ ଏହାର ସଠିକ୍ ଉତ୍ତରଟି ହେଉଛି ତୁରାନିସ୍। ତ ଆପଣଙ୍କର ଅପସନ୍ ବି ହେଉଛି ଏଟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which ruler was the first to understand the measurement of the land in the Delhi Sultanate? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆଲାଉଦ୍ଦିନ ଖିଲିଜି। ଅପସନ୍ ଏ ହେଉଛି correct answer. Which historian has attributed the decline of the Mughal Empire to an agrarian crisis? ତ ଏହାର ସଠିକ୍ ଉତ୍ତରଟି ହେଉଛି ଇରଫାନ ହବିବି। ତ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଦ ଇକ୍ତା ସିଷ୍ଟମ୍। ତ ଇକ୍ତା ସିଷ୍ଟମ୍ ମୋଷ୍ଟଲି ଆପଣ ମନେ ରଖନ୍ତୁ, ଇକ୍ତା ସିଷ୍ଟମ୍ ଯେତେବେଳେ ଦେବ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଲତୁତମିଶ। ତ ସଠିକ୍ ଉତ୍ତରଟି ହେଉଛି ଇଲତୁତମିଶ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ମୁକଦମ ପଚାରିଥିଲା। ତ ମୁକଦମ କ'ଣ? ତ ମୁକଦମ ହେଉଛନ୍ତି ଭିଲେଜ ହେଡ଼ମ୍ୟାନ୍। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the grant of Diwani in 1765. ତ ଗ୍ରାଣ୍ଟ ଅଫ୍ ଦିୱାନୀ ଆମର କେଉଁଠି କେଉଁଠି ଦିଆଯାଇଥିଲା, ମାନେ କଲେକ୍ଟ କରିବା ପାଇଁ ରେଭିନ୍ୟୁ? ମନେ ରଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ରାଇଟ୍ସ ଦିଆଯାଇଥିଲା ବେଙ୍ଗଲ, ବିହାର, ଓଡ଼ିଶାରୁ ରେଭିନ୍ୟୁ କଲେକ୍ସନ୍ ପାଇଁ। ତ ଅପସନ୍ ଡି ହେଉଛି ଏଟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, five notable Odia poets emerged during which two centuries? ତ ଏହାର ସଠିକ୍ ଉତ୍ତରଟି ହେଉଛି 16-17 century. Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, who wrote the book The Economic History of India in two volumes? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ ସି ଦତ୍ତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ, Partition of Bengal was formally announced in 1905 and implemented on? ତ ଇମ୍ପ୍ଲିମେଣ୍ଟ କରାଯାଇଥିଲା 16 ଅକ୍ଟୋବର 1905ରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, who gave the slogan "तुम मुझे खून दो, मैं तुम्हें आज़ादी दूंगा"? ତ ଏଇଟା ଆମର କହିଥିଲେ ସୁଭାଷ ଚନ୍ଦ୍ର ବୋଷ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, who was the chairman of the Punjab Boundary Commission in 1947? ତ ରେଡକ୍ଲିଫ୍ ହେଉଛନ୍ତି ସଠିକ୍ ଉତ୍ତର। ଅପସନ୍ ଡି ହେଉଛି correct answer. Lord Cyril Radcliffe, option D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, consider the following pairs. ଦେଖନ୍ତୁ, ଏଠି ମ୍ୟାଚିଂ ଟୋଟାଲ୍ ଦେଖିବା। ଡେଟ୍ରଏଟ୍ ଅଫ୍ ଇଣ୍ଡିଆ ହେଉଛି ଚେନ୍ନାଇ, ପ୍ୟାରିସ୍ ଅଫ୍ ଇଣ୍ଡିଆ ହେଉଛି ଜୟପୁର, ରୁହର ଅଫ୍ ଇଣ୍ଡିଆ ହେବା କଥା ଛୋଟନାଗପୁର ପ୍ଲାଟୋ, ଏଇଟା ମିଷ୍ଟେକ୍ ରହିଛି। ଏଥେନ୍ସ ଅଫ୍ ଇଣ୍ଡିଆ ମଦୁରାଇ ହେବା କଥା, ଏଇଟା ମିଷ୍ଟେକ୍ ରହିଛି। ଦେଖନ୍ତୁ, ଏଇଟା ପଚାରିଥିଲା how many pairs are correctly matched? ତ ଆମର ୱାନ୍ ଆଣ୍ଡ ଟୁ ହେବ। ତ ଦୁଇଟା ଆଙ୍କ ଠିକ୍ ରହିଛି ନା? ଅପସନ୍ ବି ହେଉଛି correct answer, two, one and two, option only two, only two correct, ବୁଝିପାରିଲେ? ତ ଦୁଇଟା ଆମର ୱାନ୍ ଆଣ୍ଡ ଟୁ କରେକ୍ଟ ହେବ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, in Odisha gold reserves are discovered. ଦେଖନ୍ତୁ, ମୋଷ୍ଟଲି ଆମର ଗୋଲ୍ଡ ରିଜର୍ଭ ରିସେଣ୍ଟଲି ଆପଣ ଯଦି ଦେଖିବେ, ଏଇଟା ଆପଣ ଟିକେ ମାନେ ବୁଝିଲା ଭଳି କୋଶ୍ଚିନ୍ ରହିଛି। ତ ଆପଣଙ୍କର on the bank of Ib River, Sundargarh district, ତ ଏଠି ରହିଛି। On the bank of Kolab River, Koraput district, ଏଠି ରହିଛି। ତିକିରିଆ ରିଭର ବେଡ୍, ଅନୁଗୁଳ ଡିଷ୍ଟ୍ରିକ୍ଟ, ଏଠି ମଧ୍ୟ ରହିଛି। ତ ଆପଣଙ୍କର ଅଲ୍ ଥ୍ରୀ ହେବ ସଠିକ୍ ଉତ୍ତର। ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, with reference to the culture of Odisha, consider the following statements. ଦେଖନ୍ତୁ, ଏଠି ଆପଣଙ୍କର ଦେଇଥିଲା Pattachitra and Pothichitra are creative arts, Chhau Mohori and Gotipua dance are forms, ତାପରେ Saura, Sahara and Sabar are tribal groups. ତିନିଟା ସଠିକ୍ ରହିଛି। ତ ଅଲ୍ ଥ୍ରୀ ହେବ ସଠିକ୍ ଉତ୍ତର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, consider the following names concerning the architects of modern Odisha. ତ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ମେନସନ୍ ରହିଛି 1 and 2, 3, Shri Utkal Gaurav Madhusudan Das, Shri Harekrushna Mahtab, Shri Bijayananda Patnaik, ତିନି ଜଣଙ୍କର କଣ୍ଟ୍ରିବ୍ୟୁସନ୍ ରହିଥିଲା। ତ ଅପସନ୍ ଡି ହେଉଛି ଏଠାରେ correct answer, all three. Next ଦେଖନ୍ତୁ, during the El Nino period the temperature rises rapidly along the coast of? ତାର ସଠିକ୍ ଉତ୍ତରଟି ହେଉଛି ଆମର ପେରୁ, ଇକ୍ୱେଡର ଆଉ ଚିଲିରେ ମୋଷ୍ଟଲି ମାନେ ରାପିଡ଼ଲି ମାନେ ଟେମ୍ପରେଚର ରାଇଜ୍ ହୁଏ। ତ ଆପଣଙ୍କର ଅପସନ୍ ୱାନ୍ ଯେଉଁଥିରେ ଥିବ ସଠିକ୍ ଉତ୍ତର, ତ ଏ ହେଉଛି କରେକ୍ଟ ଆନ୍ସର୍, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, with reference to the National Multidimensional Poverty Index UNDP report, consider the following statements. ଦେଖନ୍ତୁ, ଆପଣ ଷ୍ଟେଟମେଣ୍ଟ ଦେଇଥିଲା, the rural areas in India witness the fastest decline in poverty from 32.59 percentage ଯାହାକି 2015-16 to 19.28 percentage ଯାହାକି 2019ରୁ 21। ତ ଏଇଟା ଆପଣଙ୍କର କରେକ୍ଟ ଷ୍ଟେଟମେଣ୍ଟ ରହିଥିଲା, ବୁଝିପାରିଲେ? ତା ସହିତ 135 million people escaped multi dimensional poverty between 2015-16 and 2019-21 in India. ତ ଦୁଇଟାଙ୍କ ଷ୍ଟେଟମେଣ୍ଟ ଠିକ୍ ଥିଲା, ବୁଝିପାରିଲେ? ତ ଆପଣଙ୍କର ସଠିକ୍ ଉତ୍ତର କ'ଣ? ଅପସନ୍ ସି ହେଉଛି correct answer, both one and two. ଦେଖନ୍ତୁ, ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍, ତ ଟିକେ ଭଲ ଭାବରେ ଦେଖିକି ଆପଣ କହିଥିବେ ନିହାତି, ବୁଝିପାରିଲେ? ତାପରେ ଆପଣଙ୍କର ରହିଲା, with reference to the SDG index 2023 and the performance of India and its progress, consider the following statements. ଦେଖନ୍ତୁ, ଦୁଇଟା ଷ୍ଟେଟମେଣ୍ଟ ଦେଇଛି। ତ ଏଇ କୋଶ୍ଚିନ୍ର ଦେଖନ୍ତୁ, ଆପଣଙ୍କର ଯଦି ଆନ୍ସର୍ ଆପଣ ଜାଣିଛନ୍ତି, ଏଇ କୋଶ୍ଚିନ୍ ଆନ୍ସର୍ ନିହାତି ଟିକେ କମେଣ୍ଟରେ ମେନସନ୍ କରିବେ, ବୁଝିପାରିଲେ? Sustainable Development Goal 10 and 15 are showing the declining trend. Sustainable Development Goal 11 and 13 progress are stagnating. Which of the above statement are correct? ତ ଏଇଟା ଯଦି ଆପଣ ଜାଣିଛନ୍ତି ଆନ୍ସର୍, ଟିକେ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, given below are two statements related to the Indian population. Select your answer from the codes given below. ଦେଖନ୍ତୁ, ଏଠି ଆପଣଙ୍କ ଷ୍ଟେଟମେଣ୍ଟ ୱାନ୍ ଦେଇଛି, from 2020 India's annual growth rate population is less than 1 percentage.
ଷ୍ଟେଟମେଣ୍ଟ ଟୁରେ ଦେଇଛି, with 17.776% of population share, India ranks number one in the world. Which of the following is correct in respect of the above statements? ତ ଦୁଇଟାଙ୍କ ହିଁ କରେକ୍ଟ ଥିଲା, ତ ଆପଣଙ୍କର ଅପସନ୍ ଏ ହେଉଛି correct answer. Both statement 1 and 2 are correct and statement 2 is the correct explanation of the statement 1. Option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ ପଚାରିଥିଲା, consider the following pairs. ଦେଖନ୍ତୁ, ଚିଲିକା ସଲ୍ଟ ୱାଟର ଲେକ୍, ଏଇଟା ସଠିକ୍ ଅଛି, ବୁଝିପାରିଲେ? Salt water lake, Ansupa fresh water lake, Sambhar Lake salt water lake Rajasthan ରହିଛି। ତାପରେ କାଞ୍ଜିଆ ଲେକ୍, ଏଇଟା ଆମର ଭୁବନେଶ୍ୱର ରହିଛି, ଫ୍ରେଶ୍ ୱାଟର ଲେକ୍। ତ ଚାରିଟାଙ୍କ ଷ୍ଟେଟମେଣ୍ଟ ଠିକ୍ ଅଛି, ତ ଆପଣଙ୍କର ଅଲ୍ ଫୋର୍, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କନସିଡର ଦ ଫଲୋଇଂ ପେୟାର ଦେଇଛି, ଦୋଳ ପୂର୍ଣ୍ଣିମା ଆପଣଙ୍କର ଡ୍ୟାନ୍ସ ଫର୍ମ, ତାପରେ ଏଠି ଦେଇଥିଲା ଭିତ୍ତିଚିତ୍ର ଫେଷ୍ଟିଭାଲ, ଘୁମୁରା ମୁରାଲ, କାକରା ପିଠା ଫେମସ୍ କୁଜିନ୍। ତ ଆପଣ ଚାରିଟା ଆପଣ ଠିକ୍ ରହିଛି। ତାପରେ ଆପଣ ବିଚିତ୍ର ଟୁଟା ମଧ୍ୟ ଠିକ୍ ରହିଛି, ବୁଝିପାରିଲେ? ତ ଆପଣଙ୍କର ଟୁ ଆଣ୍ଡ ଫୋର୍ ଯେଉଁଥିରେ ଥିବ ଏଇଟା ଠିକ୍ ହେବ। ତ ଆପଣଙ୍କର ଅପସନ୍ ସିରେ ହିଁ ରହିଛି ଟୁ ଆଣ୍ଡ ଫୋର୍, ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, Consider the following statements about Odisha. Odisha was known under the different names in different periods: Kalinga, Utkala and Udra Desha. ତାପରେ Govardhana Pitha of the Puri was the most significant monastery in India. ତାପରେ coastal plain of Odisha is called hexa delta ଟିକେ ହେବା କଥା, ପେଣ୍ଟା ଡେଲ୍ଟା କି ଦେଇଛି, ଏଇଟା ମିଷ୍ଟେକ୍ ଦେଇଛି, ବୁଝିପାରିଲେ? ତ ଆପଣଙ୍କର ୱାନ୍ ଆଣ୍ଡ ଟୁ ଯଦି ଥିବ ଏଇଟା ଠିକ୍ ହେବ। ତ ଆପଣ ଦେଖନ୍ତୁ, ଅପସନ୍ ବିରେ ରହିଛି ୱାନ୍ ଆଣ୍ଡ ଟୁ, ତ ୱାନ୍ ଆଣ୍ଡ ଟୁ ହେଉଛି ସଠିକ୍ ଉତ୍ତର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, given below are two statements related to the mineral wealth of the Odisha. The statement 1 ଦେଇଥିଲା, the chromite, nickel, bauxite, iron ore and coal resource of the state respectively stand at a staggering 83, 92, 55, 38 and 26% of India's total reserve. Statement 2 ଥିଲା, Precambrian metamorphic rocks, mosaic rocks of Gondwana supergroup and the Archean rocks host the major mineral resource of the state. ତ ଦେଖନ୍ତୁ, which of the following is correct in respect of the above statements? ତ ଆପଣଙ୍କର ଅପସନ୍ ଏଟା ହେଉଛି correct answer. Both statement 1 and 2 are correct statements. 2 is the correct explanation of the statement 1. ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, consider the following statements about the river Indus. ଦେଖନ୍ତୁ, ଏଇଟା ଆପଣ ଯେଉଁ ମେନସନ୍ ରହିଛି, it flows through only one state in India, ଏଇଟା ମିଷ୍ଟେକ୍ ରହିଛି, ବୁଝିପାରିଲେ? ଏଇଟା ମିଷ୍ଟେକ୍ ରହିଛି। ତାପରେ ଆପଣଙ୍କର it flows between the Ladakh range and the Karakoram range, ଏଇଟା ଠିକ୍ ରହିଛି। It originates from the Rakshas Tal near Mansarovar, ଏଇଟା ମିଷ୍ଟେକ୍ ରହିଛି। The Bhagavad river is one of the Himalayan tributaries, ତ ଏଇଟା ଆପଣଙ୍କର ଠିକ୍ ରହିଛି। ଦେଖନ୍ତୁ, ଏଠି ପଚାରିଥିଲା, consider the following statements, ତ which above statements are not correct? Correct କେଉଁଟା ନୁହେଁ? ତ ୱାନ୍ ଆଣ୍ଡ ଥ୍ରୀ ଏଇଟା କରେକ୍ଟ ନୁହେଁ। ତ ୱାନ୍ ଥ୍ରୀ କେଉଁଥିରେ ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ଅଛି ଏଠାରେ ଆନ୍ସର୍ ଆପଣଙ୍କର। ତାପରେ ଦେଇଛି, arrange the following cyclonic disturbances based on the increasing intensity and strength of the wind. ତ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏମିତି ସିରିଜ୍ ରହିବ 2, 1, 4, 5, 3। ଟୁରେ ଆପଣଙ୍କ ପ୍ରଥମେ ଆସିବ ଲୋ ପ୍ରେସର ଏରିଆ, ତାପରେ ଆସିବ ଡିପ୍ରେସନ୍, ତାପରେ ଆସିବ ଆପଣଙ୍କ ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ଆସିବ ଆପଣଙ୍କ ଭେରି ସେଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ଆସିବ ଆପଣଙ୍କର ସୁପର ସାଇକ୍ଲୋନିକ୍ ଷ୍ଟର୍ମ। ତ ଏଇଭଳି ଆସିବ। ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following statements are not correct in respect of the part B, states in India? ଦେଖନ୍ତୁ କ'ଣ ଦେଇଛି ଏଠି। ଆପଣଙ୍କର ଆନ୍ସର ଡାଇରେକ୍ଟ ମୁଁ କହିଦେଉଛି। ଆନ୍ସର ଦେଖନ୍ତୁ, ୱାନ୍ ଆଣ୍ଡ ଥ୍ରୀ ହେବ, ଅପସନ୍ ସି ହେବ କରେକ୍ଟ ଆନ୍ସର। ତ ଦେଖିନେବେ ଆପଣ ଆନ୍ସର ଗୁଡ଼ିକ, ମୁଁ PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ଡାଇରେକ୍ଟ ଆପଣ ଆନ୍ସର ଚେକ୍ କରିପାରିବେ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, which of the following statements are not correct in respect of the source of Indian Constitution? ଦେଖନ୍ତୁ, not correct ପଚାରିଥିଲା, ତ not correct ଆମେ ଡାଇରେକ୍ଟ ଦେଖିବା ଆନ୍ସର। ଦେଖନ୍ତୁ, ଆପଣଙ୍କର ଅପସନ୍ ବି ହେଉଛି ଆନ୍ସର, ୱାନ୍ ଆଣ୍ଡ ଫୋର୍। ତ ଏଇଟା ଆପଣଙ୍କର ସେଟ୍ ଏ ହିଁ ଆମେ ଡିସ୍କସନ୍ କରୁଛେ, ତ ଆପଣ ସେ ଅନୁସାରେ ଆପଣଙ୍କର set B, C, D total ଆପଣ ସବୁ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଟିକେ ଚେକ୍ ଆଉଟ୍ କରିନେବେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା, which of the following statements are correct in respect of the procedure established by the law and due process of law? ତ ଏଠାରେ ଆପଣଙ୍କର ଦେଖନ୍ତୁ ଆନ୍ସରଟା ହେବ କ'ଣ? ତ ଆନ୍ସର ହେବ ଅପସନ୍ ବି, 2 ଆଣ୍ଡ 3। ତ ମୁଁ ଆନ୍ସର ଟୋଟାଲ୍ କହିଦେଉଛି, ଆପଣ ଟୋଟାଲ୍ ଟିକେ PDF download କରି ଦେଖିନେବେ ଟୋଟାଲ୍। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ଏଇଟା ଟିକେ ଭଲ ଭାବରେ ଡିସ୍କସନ୍ କରିଦେବା। ଦେଖନ୍ତୁ, name of the political party, year of birth. ଦେଖନ୍ତୁ, ଏଇଟା ଆପଣ ଜାଣିପାରିବେ କେମିତି? ଗୋଟେ ଯଦି ଆପଣ ଜାଣିବେ, ଇଜିଲି କରିପାରିବେ। ଆମ୍ ଆଦମୀ ପାର୍ଟି ରିସେଣ୍ଟଲି ଲଞ୍ଚ ହୋଇଥିଲା 2012ରେ। ତ ୱାନ୍ର ବି ଦେଖିଦେବେ। ତ ୱାନ୍ର ବି ଯେଉଁଠି ଅଛି, ସେଇଟା ଆପଣଙ୍କର ସେ ଲାଇନ୍ରେ ପୁରା ଟୋଟାଲ୍ ଦେଖିଦେବେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଆମ୍ ଆଦମୀ ପାର୍ଟି 2012, ତାପରେ ଆପଣଙ୍କର ଭାରତୀୟ ଜନତା ପାର୍ଟି 1980, ବୁଝିପାରିଲେ? ତାପରେ ଆମର ଆସିଲା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ, ସେଟା ହେଉଛି 1998। ତାପରେ ଆସିଲା ନାଗା ପିପୁଲ୍ସ ଫ୍ରଣ୍ଟ। ତ ନାଗା ପିପୁଲ୍ସ ଫ୍ରଣ୍ଟଟା ଆମର ନାଗାଲାଣ୍ଡର ଜାଣିଛନ୍ତି ପାର୍ଟି, ତ ସେଇଟା ହେଉଛି ସି, ବୁଝିପାରିଲେ? ନାଗା ପିପୁଲ୍ସ ଫ୍ରଣ୍ଟ ହେଉଛି 2002। କ୍ୱେଶ୍ଚିନ୍ ଦେଖନ୍ତୁ, Which of the following statement are not correct in the respect of the Comptroller Auditor General, CAG of India? ଦେଖନ୍ତୁ, ଅପସନ୍ ଦେଇଥିଲା, the office of the CAG of India dealt in the Article 138 to 141 of the Indian Constitution, ଯେଉଁଟାକି ଆପଣଙ୍କର କରେକ୍ଟ ନୁହେଁ। ଏହା ସହିତ ଆପଣଙ୍କର the report of the CAG of India discussed by the Public Accounts Committee, ତ ଏଇଟା ମଧ୍ୟ ଠିକ୍ ନୁହେଁ, ବୁଝିପାରିଲେ? ଏଇ ଯୋଡ଼ାଙ୍କ ଅପସନ୍ ଆପଣଙ୍କର not correct. ତ ଆପଣଙ୍କର ଅପସନ୍ ଏ ହେଉଥିଲା ଏଠି କରେକ୍ଟ ଆନ୍ସର୍, ଯାହାକି 1 ଆଣ୍ଡ 3 ଯେଉଁଥିରେ ଥିବ। ତ ଏଠି not correct ପଚାରିଥିଲା। ନେକ୍ସଟ ଦେଖନ୍ତୁ, which of the following statement are correct in respect of the National Judicial Appointment Commission? ଦେଖନ୍ତୁ, ଏଠି ପଚାରିଥିଲା କରେକ୍ଟ କେଉଁଟା। ତ ଆପଣଙ୍କର 3 ଆଉ 4 ହେଉଛି କରେକ୍ଟ, ଯାହାକି the Supreme Court backed the collegium system, the NJAC would have involvement of the executive in the process of the appointment of the judges. ତ ଆପଣ 3 4 ହିଁ କରେକ୍ଟ ରହିଥିଲା। ତ ଆପଣଙ୍କର ଅପସନ୍ ବି ହେଉଛି ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, Article 79 to the 122 of Indian Constitution deal with the Indian Parliament. Which of the article Constitution deal with parliamentary privileges? ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି option D, Article 105 and 122. Option D ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following statements are correct in respect of the Part IX of the Indian Constitution? ଦେଖନ୍ତୁ, ଏଠାରେ ଆପଣଙ୍କର ଦୁଇଟାଙ୍କ ଯେଉଁ ଷ୍ଟେଟମେଣ୍ଟ ପ୍ରଥମେ ଦେଇଛି ନା, ତିନିଟା ଷ୍ଟେଟମେଣ୍ଟ ଦେଇଥିଲା, ତ ସରି, ଚାରିଟା ଷ୍ଟେଟମେଣ୍ଟ ଦେଇଥିଲା। ଚାରିଟା ଷ୍ଟେଟମେଣ୍ଟରୁ ଆପଣଙ୍କର ପଚାରିଥିଲା କରେକ୍ଟ କେଉଁଟା, ବୁଝିପାରିଲେ? କରେକ୍ଟ କେଉଁଟା ପଚାରିଥିଲା। The original Part IX of the Indian Constitution was omitted by the Constitution of the Seventh Amendment Act. ଏଇଟା ଆପଣଙ୍କର ଠିକ୍ ଥିଲା। ତାପରେ the present Part IX of the Indian Constitution was later inserted by the 30 73rd Constitutional Amendment Act 1992. ଦେଖନ୍ତୁ, ଏଇଟା ମଧ୍ୟ ଠିକ୍ ଥିଲା। ତ ଆପଣଙ୍କର ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କର ଯେ ଯେଉଁ 3 ଆଣ୍ଡ 4 ଯେଉଁ ରହିଛି ନା, ସେଇଟା ଆପଣଙ୍କର କରେକ୍ଟ ନୁହେଁ, ବୁଝିପାରିଲେ? ତ ଆପଣଙ୍କର 1 ଆଣ୍ଡ 2 ରହିଛି ଯେଉଁଥିରେ ଏଇଟା ହେବ। ତ ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ଆନ୍ସର୍ ଗୋଟେ ଭଲ ଭାବରେ ଦେଖିନିଅନ୍ତୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, which of the following statements are not correct in respect of the National Panchayat Raj Day? ଦେଖନ୍ତୁ, ଏଇଟା ଆପଣ ମୋଷ୍ଟଲି ଜାଣିଥିବେ, ଆମର ଯେଉଁ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସଟା ରହିଛି, ସେଇଟା 24 ଏପ୍ରିଲରେ କରାଯାଏ। ତ ଏଠି 26 ଦେଇଛି, ଏଇଟା ଆପଣଙ୍କର ରଙ୍ଗ ହେଲା। ଏହା ସହିତ ଆପଣ ଦେଖନ୍ତୁ, ଷ୍ଟେଟମେଣ୍ଟ ଯେଉଁ ଦେଇଛି ଆପଣଙ୍କର, this day marks the awarding of the e Panchayat Puraskar award to the selected village panchayat. ତ ଏଇଟା ମଧ୍ୟ ଆପଣଙ୍କର ମାନେ ଦେଖନ୍ତୁ, ଏଇଟା ଆପଣଙ୍କର ଦୁଇଟା ହିଁ ମାନେ ଇନକରେକ୍ଟ ରହିଛି। ଯେଉଁଟା ଇନକରେକ୍ଟ ଆପଣଙ୍କର ଏଇଠି ପଚାରିଛି ନା, ତ ଆପଣଙ୍କର not correct. ତ ଆପଣଙ୍କର 1 ଆଣ୍ଡ 4। ତ 1 ଆଣ୍ଡ 4 କେଉଁଥିରେ ଅଛି? 1 ଆଣ୍ଡ 4 ଅଛି ଆପଣଙ୍କର ଅପସନ୍ ବିରେ। ତ ଆପଣଙ୍କର ଆନ୍ସର୍ ହେଲା ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following statement are correct in respect of the Panchayat Raj in Union Territory of Jammu and Kashmir? ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଷ୍ଟେଟମେଣ୍ଟ ଅନୁସାରେ ଟିକେ ମାନେ ଆନ୍ସର୍ଟା ଆପଣଙ୍କର କନଫ୍ୟୁଜନ୍ ଟାଇପ୍ର ଏଇଟା ଟିକେ ରହିଛି। ତ ଏଇଟା ଆପଣଙ୍କର ଯେତେବେଳେ OPSC answer କି ପବ୍ଲିଶ କରିବ, ସେତେବେଳେ ଆମେ ଦେଖିନେବା ଏଇ କୋଶ୍ଚିନ୍ ଆନ୍ସର୍ କ'ଣ ହେବ, ବୁଝିପାରିଲେ? ତେଣୁ ଏଇ କୋଶ୍ଚିନ୍କୁ ଆମେ ସ୍କିପ୍ କରିବା। ନେକ୍ସଟ ଦେଖନ୍ତୁ, which of the following statement are correct in the respect of the public order? ଦେଖନ୍ତୁ, ଏଠାରେ ଆପଣଙ୍କର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ 2 and 3। 2 and 3। 2 and 3ରେ କ'ଣ ଅଛି ଦେଖନ୍ତୁ। ତାପରେ the freedom of the conscience does not come under the subject of the public order. ତାପରେ ଆପଣଙ୍କର ରହିଛି, maintenance of the public order leads to the preventive detention. ତ 2 3 ହିଁ ରହିବ। ତ 2 3 ଆପଣଙ୍କର ସଠିକ୍। ତ ଆପଣଙ୍କର ଏଠି 2 3 ମନେ ରଖନ୍ତୁ, 2 3 ଆପଣଙ୍କର ଏଠି କରେକ୍ଟ ଦେଇଥିଲା, ବୁଝିପାରିଲେ? ତ ଆପଣଙ୍କର ଅପସନ୍ ବି ହେଉଛି ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, which of the following statement are correct in the respect of the Article 30 of the Indian Constitution? The government aid to any educational institution run by any religious minority is not a right. ତାପରେ the government aid is a constitutionally guaranteed fundamental right minorities. Government aid to the minority institution is a matter of a policy. The minority institution is allowed to say that the grant of aid should be on its own term. ଦେଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଟିକେ କନଫ୍ୟୁଜନ୍ ଟାଇପ୍ ରହିଛି। ଏଇଟା OPSC ଯେତେବେଳେ ଆନ୍ସର୍ କି ପବ୍ଲିଶ କରିବ, ସେତେବେଳେ ଆମେ ଚେକ୍ କରିନେବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଲା, with reference to right to privacy, consider the following statements. ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଛି, right to life and personal liberty guarantee in Article 21 of the Indian Constitution implicitly includes right to privacy. The right to privacy is seen possessing inherent value important for every person basic dignity. The right to privacy possesses instrumental value which further a person's ability to live free of interference.
There is no traces of right to privacy in fundamental rights under part 3 of the Indian Constitution. ଦେଖନ୍ତୁ, ଏଠାରେ ଆପଣଙ୍କର ଷ୍ଟେଟମେଣ୍ଟ ଯେଉଁଗୁଡ଼ିକ କରେକ୍ଟ ସେଇଗୁଡ଼ା କହିଥିଲା। ତ ଆପଣଙ୍କର 1, 2, 3 ହେଉଛି କରେକ୍ଟ, ବୁଝିପାରିଲେ? ଫୋର୍ଟାକୁ ଛାଡ଼ିକି ଆପଣଙ୍କର, ତ ଆପଣଙ୍କର ଅପସନ୍ ଏ ହେବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, in which of the following provision of the Indian Constitution does India have a bearing of education? ଦେଖନ୍ତୁ, ଆପଣଙ୍କର ଏଠି ସଠିକ୍ ଉତ୍ତର ହେବ ଅପସନ୍ ଡିଟା, ଜାଣିକି Fifth Schedule, Sixth Schedule, Seventh Schedule, fundamental rights, Directive Principle of State Policy, DPSP, ତ ଆପଣଙ୍କର ସବୁଥିରେ ଅଛି। ତ ଆପଣଙ୍କର ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, with reference to the curative petition, consider the following statements. ତ ଏଠି ଆପଣ ଦେଖନ୍ତୁ କ'ଣ ଦେଇଛି। A curative petition is not supported by the Indian Constitution. A curative petition is made after the review petition is rejected. A curative petition is supported by Article 137 of the Indian Constitution. A curative petition is made with the 3 weeks from the date of the judgment passed. ତ ଆପଣଙ୍କର ଏଠି ସଠିକ୍ ଉତ୍ତର ହେବ 2 and 3 only. ତ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the concept of vicious circle of poverty is associated with. ତ ଏହାର ଆନ୍ସର୍ ହେଉଛି ରାଗନାର ନୁର୍କସେ। ତ ଆପଣଙ୍କର ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ତ ପ୍ରଫେସର ରାଗନାର ନୁର୍କସେ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, components of Human Development Index, HDI. ତ ଆପଣଙ୍କର ଏଟା ସଠିକ୍ ଉତ୍ତର କ'ଣ ହେବ? ଲଙ୍ଗେଭିଟି, ଏଜୁକେସନାଲ ଆଟେନମେଣ୍ଟ, ତା ଡିସେଣ୍ଟ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ। ତ ଆପଣଙ୍କର 1, 3 IV। ତ ଆପଣଙ୍କର ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following are relevant in zero base budgeting? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର 1 and 2 are correct, ବୁଝିପାରିଲେ? ତ each item of expenditure is challenged in the pre budget review. No minimum level of the expenditure is allowed to be taken as given. ତ ଆପଣଙ୍କର 1 ଆଣ୍ଡ 2, ବୁଝିପାରିଲେ? ତ ଆପଣଙ୍କର ଏଠି ହେଲା ଅପସନ୍ ସି ହେଲା କରେକ୍ଟ। ନେକ୍ସଟ ଦେଖନ୍ତୁ, during the planning period, highest growth rate was achieved during. ତ ଏଟା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିଲା, ଟେନ୍ଥ ଆମର ଯେଉଁ ମାନେ ପ୍ଲାନିଂ ଇୟର୍ ଥିଲା, ଟେନ୍ଥ ପ୍ଲାନିଂ ଇୟର୍ରେ ଏଇଟା ଆଚିଭ୍ କରାଯାଇଥିଲା। ତ ସଠିକ୍ ଉତ୍ତରଟି ହେଉଛି option B, 10th plan. Next ଦେଖନ୍ତୁ, the most popular definition of sustainable development is given by. ତ ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରୁଣ୍ଟଲ୍ୟାଣ୍ଡ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, what is meant by farm mechanism? ତ ଫାର୍ମ ମେକାନିଜମଟା ହେଉଛି ଆପଣଙ୍କର ଯେଉଁ ଅପସନ୍ ଦେଇଛି, ସଠିକ୍ ଉତ୍ତରଟି ହେଉଛି option D, using machines, tractors, tubewells, fertilizers, etcetera, beside soil testing and certified seeds for agricultural production. ତ ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, consider the following. RBI ଦେଇଛି, SBI ଦେଇଛି, ନାବାର୍ଡ଼ ଦେଇଛି, LIC ଦେଇଛି। The financial intermediaries among the above. ତ ଚାରିଟାଙ୍କ ହେଉଛି ଫାଇନାନ୍ସିଆଲ ଇଣ୍ଟରମିଡ଼ିଏଟାରିଜ୍। ତ ସଠିକ୍ ଉତ୍ତରଟା ହେଉଛି all the four. Option A ହେଉଛି correct answer. What is the frequency of the consumer price index? ତ ସିପିଆଇର ମୋଷ୍ଟଲି ଆପଣ ଜାଣିଥିବେ ମନ୍ଥଲି। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ। ନେକ୍ସଟ ଦେଖନ୍ତୁ, on what does economic development depend? ଦେଖନ୍ତୁ, ଆମର ଇକୋନୋମିକ୍ ଡେଭଲପମେଣ୍ଟ ଡିପେଣ୍ଡ କରେ natural resource, capital formation, size of the market ସହିତ। ତ ଅପସନ୍ ଡି ହେଉଛି correct answer, all of the above. Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which of the following is true with respect to the monetary approach to the balance of payments? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି it views the balance of payments as an essentially monetary phenomenon. ତ ଅପସନ୍ ଏ ହିଁ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the exchange rate is kept the same all parts of market by. ତ ଏହାର ସଠିକ୍ ଉତ୍ତର କ'ଣ? ଏକ୍ସଚେଞ୍ଜ ଆର୍ବିଟ୍ରେଜ୍ ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍, ଏକ୍ସଚେଞ୍ଜ ଆର୍ବିଟ୍ରେଜ୍। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which among the following is correct in context with the white ATMs, ଯାହାକି ଅଟୋମେଟେଡ୍ ଟେଲର ମେସିନ୍? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ATMs not owned by banks but private ATM service providers. ଦେଖନ୍ତୁ, ହ୍ୱାଇଟ୍ ଏଟିଏମ୍ଟା ଆପଣ ଜାଣିଛନ୍ତି ପ୍ରାଇଭେଟ୍ କମ୍ପାନୀ ମାନେ ହିଁ ଚଲାଇଥାନ୍ତି, ଏଇଟା ଆପଣଙ୍କର ବ୍ୟାଙ୍କ ଚଲାଏନି। ତ ଏଠାରେ ସଠିକ୍ ଉତ୍ତର ହେଉଛି ATM does not own by banks but private ATM service providers. ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which of the following imaginary circumstances the Reserve Bank of India will option to the sell government securities in the open market? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି option B, when there is enormous foreign funds inflow in the Indian economy. Option B ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which scientist coined the term evergreen revolution? ଦେଖନ୍ତୁ, ଏଭରଗ୍ରିନ୍ ରେଭଲ୍ୟୁସନ୍ ଆମର କହିଥିଲେ ଏମ୍ ଏସ୍ ସ୍ୱାମୀନାଥନ। ଟର୍ମ ଦେଇଥିଲେ ଏମ୍ ଏସ୍ ସ୍ୱାମୀନାଥନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which gas was released in the environment from the blast in the Nord Stream pipeline? ତ ଆପଣ ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ, ନର୍ଡ ଷ୍ଟ୍ରିମ୍ ପାଇପଲାଇନ୍ରେ ଯେତେବେଳେ ମାନେ ଯେଉଁ ଗ୍ୟାସ୍ଟା ମୋଷ୍ଟଲି ରିଲିଜ୍ ହେଇଥିଲା ବ୍ଲାଷ୍ଟ ଫଳରେ, ସେଟା ହେଉଛି ଆମର ମିଥେନ୍ ଗ୍ୟାସ୍। ତ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, The new Ramsar sites added to the state of Odisha in the 75th year of independence are? ତ ସେଗୁଡ଼ିକ ଥିଲା ଟାମ୍ପେରା ଲେକ୍, ହୀରାକୁଦ ରିଜର୍ଭୟର ଆଉ ଅଂଶୁପା ଲେକ୍, ବୁଝିପାରିଲେ? ତିନିଟାଙ୍କ ରହିଛି। ତ ଅପସନ୍ ଡି ହେଉଛି ଏଠାରେ correct answer, option D correct answer. Next ଦେଖନ୍ତୁ, consider the following pairs. ଦେଖନ୍ତୁ, ଆପଣ ଥିଲା sandy soil, loam soil, loamy sand, silt. ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି option D, 1 2 4। 1 2 4 ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the fastest sinking city of the world is. ଦେଖନ୍ତୁ, ଫାଷ୍ଟେଷ୍ଟ ସିଙ୍କିଂ ଆମର ଯେଉଁ ରହିଛି ସିଟି ଯେଉଁଟା ୱାର୍ଲଡରେ, ସେଇଟା ହେଉଛି ଇଣ୍ଡୋନେସିଆର ଜାକାର୍ତ୍ତା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ 2। ତ ଆପଣମାନେ ମଧ୍ୟ ନ୍ୟୁଜ୍ରେ ଶୁଣିଥିବେ, ତାର ଇଣ୍ଡୋନେସିଆ ମଧ୍ୟ ତାର କ୍ୟାପିଟାଲ ସିଫ୍ଟ କରୁଛି। ତ ନୂଆ କ୍ୟାପିଟାଲ ଯେଉଁ ସିଫ୍ଟ କରୁଛି, ସେ କ୍ୟାପିଟାଲ ନାଁ କ'ଣ, କମେଣ୍ଟରେ ମେନସନ୍ କରନ୍ତୁ। ତ ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2 ଓନ୍ଲି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which of the following gas is or are ozone depleting substances? ଦେଖନ୍ତୁ, ଏଠାରେ ଯେଉଁ ଟୋଟାଲ୍ ଦିଆଯାଇଛି ନା, ତ ଆପଣଙ୍କର ସବୁତକ ହେଉଛି ଆମର ଓଜୋନ୍ ଡିପ୍ଲିଟିଂ ସବଷ୍ଟାନ୍ସେସ୍, ଯେଉଁଥିରେ କି କ୍ଲୋରୋଫ୍ଲୋରୋ କାର୍ବନ ରହିଛି, ହାଇଡ୍ରୋକ୍ଲୋରୋଫ୍ଲୋରୋ କାର୍ବନ ମଧ୍ୟ ରହିଛି, ମିଥାଇଲ୍ ବ୍ରୋମାଇଡ୍ ରହିଛି, ଏହା ସହିତ କାର୍ବନ ଟେଟ୍ରା କ୍ଲୋରାଇଡ୍ ମଧ୍ୟ ରହିଛି। ତ ଆପଣଙ୍କର ଅଲ୍ ଅଫ୍ the above ସଠିକ୍ ଉତ୍ତର, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏଲନିନୋ ମିନ୍ସ। ଦେଖନ୍ତୁ, ଏଲନିନୋଟା ମିନିଂଟା ହେଉଛି, ମନେ ରଖନ୍ତୁ, unusually warm water in the Pacific Ocean. ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, consider the following pairs. ଦେଖନ୍ତୁ, ଆପଣଙ୍କ ଏଠି କ'ଣ ଦେଇଥିଲା? ପଞ୍ଚମାରୀ ଦେଇଥିଲା। ପଞ୍ଚମାରୀ ଆମର ରହିଛି ମଧ୍ୟପ୍ରଦେଶରେ, ବୁଝିପାରିଲେ? ପଞ୍ଚମାରୀ ଆମର ରହିଛି ମଧ୍ୟପ୍ରଦେଶରେ। ଏହା ସହିତ ଆମର ଦେହାଙ୍ଗ ଦିବାଙ୍ଗଟା କେଉଁଠି ରହିଛି? ଅରୁଣାଚଳ ପ୍ରଦେଶରେ। ତ ଏଇଟା ଆପଣଙ୍କର ମୋଷ୍ଟଲି ମନେ ରଖନ୍ତୁ, ଏଇଟା ଆପଣଙ୍କର ଅଲ୍ଟରନେଟ୍ ରହିଛି, ଏଇଟା ଇନକରେକ୍ଟ ରହିଛି। ତ ଦିବ୍ରୁ ସାଇଖୋୱାଟା ଆମର ରହିଛି ଆସାମରେ, ଅଗସ୍ତ୍ୟମଲାଇ ରହିଛି ତାମିଲନାଡ଼ୁ ଆଣ୍ଡ କେରଳ ବର୍ଡ଼ରରେ। ତ ଆପଣଙ୍କର 3 ଆଣ୍ଡ 4 ହେବ ସଠିକ୍ ଉତ୍ତର। ଏଇଟା ଆପଣଙ୍କର ପଚାରିଥିଲା କରେକ୍ଟଲି ମ୍ୟାଚ୍ କେଉଁଟା ରହିଛି। ତ ଆପଣଙ୍କର 3 ଆଣ୍ଡ 4 କରେକ୍ଟଲି ମ୍ୟାଚ୍ ରହିଛି। ତ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which out of the following is a cold blooded species? ଦେଖନ୍ତୁ, ଏଠାରେ ଆପଣ ଦେଇଥିଲା ହ୍ୟୁମାନ୍, ଲାୟନ୍, ବାର୍ଡ଼, ରେପ୍ଟାଇଲ୍ସ। ଦେଖନ୍ତୁ, ରେପ୍ଟାଇଲ୍ସଟା ହେଉଛି କୋଲ୍ଡ ବ୍ଲଡେଡ୍ ସ୍ପେସିସ୍। କେମିତି? ଦେଖନ୍ତୁ, ଆପଣଙ୍କର ମୋଷ୍ଟଲି ଆପଣ ଜାଣିଥିବେ, insect, worms, fish, amphibians and reptiles are the cold blooded species. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the hotspot present in the Indian subcontinents are. ଦେଖନ୍ତୁ, ମୋଷ୍ଟଲି ରହିଛି ହିମାଳୟ ରହିଛି, ଇଣ୍ଡୋ ବର୍ମା ରହିଛି, ୱେଷ୍ଟର୍ଣ୍ଣ ଘାଟ ରହିଛି, ସୁଡାଲ୍ୟାଣ୍ଡ ରହିଛି, ଚାରିଟାଙ୍କ ରହିଛି। ତ ଅପସନ୍ ଡି ହେଉଛି correct answer, all of the above. Next ଦେଖନ୍ତୁ, the extensive flooding in Libya was due to. ଦେଖନ୍ତୁ, ଏକ୍ସଟେନ୍ସିଭ୍ ଫ୍ଲଡ଼ିଂ ରିସେଣ୍ଟଲି ହୋଇଥିଲା, ଏଟା ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ତ extensive flooding in Libya was due to the Daniel storm. ତ ଡାନିଏଲ୍ ଷ୍ଟର୍ମ ହେଉଛି ସଠିକ୍ ଉତ୍ତର, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following use gigahertz frequency for its operation? ଦେଖନ୍ତୁ, ମୋଷ୍ଟଲି ୱାଇଫାଇ ଆଉ ଟିଭି ରିମୋଟ୍ ଆମର ଫ୍ରିକ୍ୱେନ୍ସି ମାନେ ଗିଗା ହର୍ଜ ଫ୍ରିକ୍ୱେନ୍ସି ୟୁଜ୍ କରନ୍ତି। ତ ଅପସନ୍ ଆପଣଙ୍କର ଦେଖନ୍ତୁ, 1 ଆଣ୍ଡ 4 କେଉଁଥିରେ ଅଛି? ଦେଖନ୍ତୁ, ଅପସନ୍ ଏ ରହିଛି, ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which among the following carry blood inside our body? ଦେଖନ୍ତୁ, ଆମର ମୋଷ୍ଟଲି ବ୍ଲଡ଼ କ୍ୟାରି କରେ ଆର୍ଟେରିଜ୍, ଭେନ୍ସ, କ୍ୟାପିଲାରିଜ୍, ବୁଝିଗଲେ? ନର୍ଭ ତ ଆମର ନର୍ଭକୁ ଏବେ ବି ଆମର ବ୍ଲଡ଼ କ୍ୟାରି କରେନି। ତ ଆପଣଙ୍କର ଏଠାରେ ଦେଖନ୍ତୁ, 1 2 3 ଯେଉଁଥିରେ ଥିବ, ତ ଆପଣଙ୍କର ଅପସନ୍ ଡିରେ ରହିଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following are polar solvents? ଦେଖନ୍ତୁ, ପୋଲାର ସଲଭେଣ୍ଟସ୍ ହେଉଛି ଆମର ୱାଟର, ଆଲକୋହଲ ଆଣ୍ଡ କ୍ଲୋରୋଫର୍ମ, ବୁଝିପାରିଲେ? ବେଞ୍ଜିନ୍ ନୁହେଁ। ତ ଆପଣଙ୍କର ଏ ତିନିଟାଙ୍କ ଥିବ। ଦେଖନ୍ତୁ, ଆପଣଙ୍କର 1 ଆଣ୍ଡ 2ରେ ରହିଛି ୱାଟର, ଆଲକୋହଲ, ବୁଝିପାରିଲେ? ଏଇଟା ହେବ। 2 4 ରହିଛି ଆପଣଙ୍କର, ଦେଖନ୍ତୁ, ଆଲକୋହଲ, କ୍ଲୋରୋଫର୍ମ, 2 4 ମଧ୍ୟ ହେବ। ଏ ଆଉ ଡି ହେବ ଆପଣଙ୍କର ଆନ୍ସର୍। ତ ଏଠି ଆପଣଙ୍କୁ ଗ୍ରେସ୍ ମିଳିବ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, which are the alloys in the below list? ଦେଖନ୍ତୁ, ଏଠି ମୋଷ୍ଟଲି ଆପଣ ପଚାରିଛି ଆଲୋୟ ବିଲୋ ଲିଷ୍ଟ କେଉଁଠି ରହିଛି। ମୋଷ୍ଟଲି ମନେ ରଖନ୍ତୁ, ବ୍ରାସ୍, ଷ୍ଟେନଲେସ୍ ଷ୍ଟିଲ୍ ଆଉ 22 କ୍ୟାରେଟ୍ ଗୋଲ୍ଡ, ଏଇ ତିନିଟାଙ୍କ ରହିବ। ତ ଆପଣଙ୍କର ଅପସନ୍ ଡି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following involves joining two metals using heat? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ମନେ ରଖନ୍ତୁ, 1 2 ଆପଣଙ୍କର 3 ରହିବ, ବୁଝିପାରିଲେ? ମୋଲ୍ଡିଂ ତ ନୁହେଁ। ତ ଆପଣଙ୍କର 1 2 3, ତ ଆପଣଙ୍କର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, among the given computer components, the items that use laser is or are. ଦେଖନ୍ତୁ, ମୋଷ୍ଟଲି ଲେଜର ଆମର CD DVD ରିଡରରେ ରହେ, ଏହା ସହିତ ଆପଣଙ୍କର ମାଉସ୍ରେ ମଧ୍ୟ ରହିଥାଏ। ଫ୍ଲପି ଡିସ୍କରେ ରହେନି, ହାର୍ଡ଼ ଡିସ୍କରେ ରହେନି। ତ ଆପଣଙ୍କର 1 ଆଣ୍ଡ 2 ଯେଉଁଥିରେ ଥିବ, 1 ଆଣ୍ଡ 2 ରହିଛି ଅପସନ୍ ବିରେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the green house gases are. ତ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଆମର ସମସ୍ତେ ମନେ ରଖନ୍ତୁ, carbon dioxide, methane, nitrous oxide, water vapour. ତ ଚାରିଟାଙ୍କ ହେଉଛି ସଠିକ୍ ଉତ୍ତର, ଅପସନ୍ ଡି ହେଉଛି ଏଟା କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, from the list of disease given below, the one that is caused by mosquito bite are. ତ ଦେଖନ୍ତୁ, ମସ୍କିଟୋ ବାଇଟ୍ ଦ୍ୱାରା ହୋଇଥାଏ ଡେଙ୍ଗୁ ଆଉ ଚିକୁନଗୁନିଆ। ତ ଆପଣଙ୍କର 1 ଆଣ୍ଡ 2 ଯେଉଁଥିରେ ଥିବ, ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, for a given metal rod, the heat conduction from one end to other can be reduced by. ତ ଏହାର ସଠିକ୍ ଉତ୍ତର କ'ଣ? 2 3 4 ସଠିକ୍ ଉତ୍ତର, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯାହାକି increasing its cross section area, ତାପରେ ଆପଣଙ୍କର ଆସିବ drilling through holes on its surface। ତାପରେ ଆସିବ drilling through hole from the end to the other along its length। ତ ଆପଣଙ୍କର 2, 3, 4 ସଠିକ୍ ଉତ୍ତର, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, in a step up transformer, which of the following are false? ଦେଖନ୍ତୁ, ଏଠି ଦେଇଛି voltage is amplified, current is amplified, power is amplified, electric charge is amplified। ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, 2, 3, 4, ବୁଝିପାରିଲେ? ଏଗୁଡ଼ିକ ହେଉଛି ଆପଣଙ୍କର ଫଲ୍ସ। ନେକ୍ସଟ ଦେଖନ୍ତୁ, dispersion will be observed for the sunlight beam falling। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଦେଇଛି? Normally on the transparent glass slab, obliquely on a transparent glass slab, normally on a surface of the prism, obliquely on a surface of the prism। ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର 3 ଆଣ୍ଡ 4, ବୁଝିପାରିଲେ? 3, 4 ହେଉଛି ଆପଣଙ୍କର ଏଟା ସଠିକ୍। ଯେ କି ଆପଣଙ୍କର ଦେଇଛି ଏଠି କ'ଣ? Normally on the surface of the prism, obliquely on a surface of the prism। ତ ଆପଣଙ୍କର 3, 4 ହେବ ସଠିକ୍ ଉତ୍ତର, ଅପସନ୍ ଡି ହେଉଛି ଏଟା କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the gases that can be used for the food preservation are। ଦେଖନ୍ତୁ, ମୋଷ୍ଟଲି ମନେ ରଖନ୍ତୁ, ଆମର ନାଇଟ୍ରୋଜେନ୍, ଅକ୍ସିଜେନ୍, ଏହା ସହିତ ଆପଣଙ୍କର ଆର୍ଗନ୍, ଏ ତିନିଟାଙ୍କ ୟୁଜ୍ ହୁଏ। ତ ଆପଣଙ୍କର 1, 2, 3, option C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following is are not attracted by a magnet? ଦେଖନ୍ତୁ, ମ୍ୟାଗ୍ନେଟ୍ ଦ୍ୱାରା ଏଠି ପଚାରିଛି ଯେ ଆମର not attracted by the magnet। ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 3 ଆଣ୍ଡ 4। ତ ସିଲଭର ବ୍ରାସ୍ କେବେ ବି ଆମର ମ୍ୟାଗ୍ନେଟ୍ ଆଟ୍ରାକ୍ଟ କରେନି। ତ ଆପଣଙ୍କ ଏଠି ସଠିକ୍ ଉତ୍ତରଟି ହେଉଛି option C, 3 and 4। Next ଦେଖନ୍ତୁ, a bar magnet is shown, four points are marked। ଦେଖନ୍ତୁ, ଏଠି ଦେଇଛି PQRS। ଦେଖନ୍ତୁ, PQRS, ବୁଝିପାରିଲେ? ତ ଏଠି ମୋଷ୍ଟଲି ପଚାରିଛି ଯେ the magnetic field will be maximum at। ଦେଖନ୍ତୁ, ମ୍ୟାଗ୍ନେଟିକ୍ ଫିଲ୍ଡଟା ମ୍ୟାକ୍ସିମମ୍ କେଉଁଠି ହେବ? ଆମର ପୋଲ୍ରେ ହେବ, ବୁଝିପାରିଲେ? ପୋଲ୍ ସାଇଡ଼୍ରେ। ପିଟା ରହିଛି, ଆର୍ଟା ରହିଛି, ଏଇଟା ହେଉଛି ପୋଲ୍। ତ ଏଇଠି ଆପଣଙ୍କର ମୋଷ୍ଟଲି ମନେ ରଖନ୍ତୁ, ଆମର ମାନେ ମ୍ୟାକ୍ସିମମ୍ ଏଠି ପଚାରିଛି ଯେ the magnetic field will be maximum at, ତ ଆମର ପୋଲାର ସାଇଡ଼୍ରେ ହେବ, ବୁଝିପାରିଲେ? ତ ପୋଲାର ସାଇଡ଼୍ ଆପଣଙ୍କର ପି ଆର୍ରେ ରହିଛି। ତ ଅପସନ୍ ବି ହେଉଛି correct answer, P and R। Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, battery is connected to the parallel combination of a resistor and inductor and the capacitor। ତ ଏଠାରେ ସଠିକ୍ ଉତ୍ତର କ'ଣ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣ ମନେ ରଖନ୍ତୁ 1 ଆଣ୍ଡ 2, ବୁଝିପାରିଲେ? ତ ଏଠି ଟ୍ରୁ ପଚାରିଥିଲା ନା, ଟ୍ରୁ ହେଉଛି ଆପଣଙ୍କର 1 and 2। No current will flow through capacitor, maximum current will flow through inductor, ବୁଝିପାରିଲେ? ତ ଆପଣଙ୍କର ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following are true for specific heat capacity of pure water at 25 degree Celsius? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଅଲ୍ ଫୋର୍, 1, 2, 3, 4 ଯେଉଁ ଦେଇଛି ନା ଆପଣଙ୍କର ସବୁତକ ହେବ ସଠିକ୍। ତ ଅଲ୍ ଅଫ୍ the ହେବ ସଠିକ୍ ଉତ୍ତର, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, GSM for papers means। ଦେଖନ୍ତୁ, GSM for papers means। ତ ମନେ ରଖନ୍ତୁ, ଏଇଟା ଆପଣ ଜାଣିଥିବେ ଜିଏସ୍ଏମ୍ଟା ଆମର କ'ଣ। ତ ଜିଏସ୍ଏମ୍ଟା ହେଉଛି ଗ୍ରାମ ପର ସ୍କୋୟାର ମିଟର, ଏଇଟା ଆପଣ ଜାଣିଛନ୍ତି। ତ ଏହା ସହିତ ଆପଣଙ୍କର ପ୍ୟାକିଂ ଡେନ୍ସିଟି ହେଉଛି ସଠିକ୍, ଯାହାକି ଆପଣଙ୍କର 2 ଆଣ୍ଡ 3 ହେବ ସଠିକ୍, ଅପସନ୍ ସି ହେଉଛି ଏଟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the value of 10 to the power minus 15 is also known as। ଦେଖନ୍ତୁ, value of 10 to the power minus 15ଟା ହେଉଛି ମନେ ରଖନ୍ତୁ ଫେମ୍ଟୋ ଆଣ୍ଡ ଫର୍ମି, ବୁଝିପାରିଲେ? କାରଣ ଫେମ୍ଟୋର 10 to the power minus 15 ଆଉ ଫର୍ମିର 10 to the power minus 15। କିନ୍ତୁ ଆଟୋର ହେଉଛି 10 to the power minus 18 ଆଉ ଆଙ୍ଗଷ୍ଟ୍ରମର ହେଉଛି 10 to the power minus 10। ତ ଆପଣଙ୍କର ଏଇ ଦୁଇଟା ହେବ ନା, 2 3 ହେବନି। ତ 1 4 ଯେଉଁଥିରେ ଥିବ, ତ ଆପଣଙ୍କର ଅପସନ୍ ଡିରେ ଅଛି 4 1। ଦେଖନ୍ତୁ, ବୁଲେଇକି ଦେଇଛି ଜାଣିପାରିବେନି ବୋଲି, କିନ୍ତୁ ଆପଣଙ୍କର ଆନ୍ସର୍ ହେବ ଅପସନ୍ ଡି ହେଉଛି ଏଟାର କରେକ୍ଟ ଆନ୍ସର୍। ଫେମ୍ଟୋ ଆଣ୍ଡ ଫର୍ମି ହେବ, ବୁଝିପାରିଲେ? Value of 10 to the minus 15 ହେଉଛି ଫେମ୍ଟୋ ଆଣ୍ଡ ଫର୍ମି। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, the unit of ampere of current can also be written dimensionally as। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଭୋଲ୍ଟ ଓମ୍ ଆଣ୍ଡ କୁଲମ୍ବ ସେକ୍, ବୁଝିପାରିଲେ? ଆପଣଙ୍କର ହେଉଛି ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଯାହାହେଲେ ବି ଡିଫିକଲ୍ଟ ଟାଇପ୍ର ଥିଲା। ମୋଷ୍ଟଲି ଯଦି ଆପଣ କୋଶ୍ଚିନ୍ ଦେଖିବେ, ମଡରେଟ୍ ଟାଇପ୍ର ଆସିଛି, ବୁଝିପାରିଲେ? ମୋଷ୍ଟଲି ଷ୍ଟେଟମେଣ୍ଟ ଗୁଡ଼ିକ ଟିକେ ଟାଇମ୍ ଟେକିଂ, ତ ଷ୍ଟେଟମେଣ୍ଟ ଗୁଡ଼ିକ ମାନେ ଟାଇମ୍ ନେଉଥିଲା। ହେଲେ ବି ଆପଣଙ୍କର କୋଶ୍ଚିନ୍ ପାଟର୍ନ ଟିକେ ଭଲ ରହିଛି, ବୁଝିପାରିଲେ? ଟିକେ ଲେବୁଲ୍ ମାନେ ବଢ଼ିଛି ଆପଣଙ୍କର, କୋଶ୍ଚିନ୍ ପାଟର୍ନ ଟିକେ ଆପଣଙ୍କର ହାର୍ଡ଼ ଆସିଛି, ବୁଝିପାରିଲେ? ତ ସେସନ୍ ଆପଣଙ୍କର ଟୋଟାଲ୍ ଯଦି କମ୍ପ୍ଲିଟ୍ କରିଦେଇଛି ମୁଁ, ଟୋଟାଲ୍ କୋଶ୍ଚିନ୍ ଗୁଡ଼ିକ ଯେଉଁ ଗୁଡ଼ିକ ଥିଲା ଡିସ୍କସନ୍ କରିଦେଇଛି। ଏହା ସହିତ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ଲାଗୁଛି ମିଷ୍ଟେକ୍ ବି କିଛି କୋଶ୍ଚିନ୍ ଅଛି ଆପଣଙ୍କୁ ଲାଗୁଛି, ନିହାତି କମେଣ୍ଟରେ ଆପଣ ମେନସନ୍ କରିପାରିବେ, ବୁଝିପାରିଲେ? ଆପଣଙ୍କର ଆନ୍ସର୍ କିଏ ଆସିଲେ ମଧ୍ୟ ଆମେ ଚେକ୍ କରିନେବା, ଟୋଟାଲ୍ ଡିଟେଲରେ ଦେଖିନେବା ଯେ ଆପଣଙ୍କର କେତେ କ'ଣ ଠିକ୍ ରହିଛି। ଆପଣ ମଧ୍ୟ କମେଣ୍ଟରେ ମେନସନ୍ କରିପାରିବେ, ଆପଣ କେତେ କ'ଣ ସ୍କୋର୍ ରହିଛି କମେଣ୍ଟରେ ନିହାତି ମେନସନ୍ କରିବେ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। କୋଶ୍ଚିନ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେଉଛି, ଡାଉନଲୋଡ଼ କରି ମଧ୍ୟ ଆପଣ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.